ନର୍ଲା ବ୍ଲକର ରୁପ୍ରାରୁ ପଲମ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାର ଆଲିମ ଗାଁ ପାଖରେ ଆଜି ଅପରାହ୍ନ 3ଟା ସମୟରେ ଏକ ବଜାଜ Pulsar bike number CG 04 MS 9088 ଓ ଗାଡ଼ି ନମ୍ବର OD 03 AC 2456 pickup van ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ଖବର ପାଇ ପଲମ ପୋଲିସ ଓ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍ ଜବତ କରିଥିବା ବେଳେ ଗାଡ଼ି ଡ୍ରାଇଭର ଫେରାର ଅଛି, ଯାହାକି ଗାଡ଼ି ମାଲିକ ସହ ପୋଲିସ ଉଭୟଙ୍କୁ ପଚରାଉଚରା ଜାରି ରଖିଛି। ସୂଚନା ମୁତାବକ, କଦଳୀ ବୋଝେଇ ପିକଅପ୍ ଭ୍ୟାନ୍ଟି ରୁପ୍ରାରୁ ପଲମ ଅଭିମୁଖେ ଯାଉଥିବା ବେଳେ ସାମ୍ନା ପଟରୁ ଆସୁଥିବା ପଲସର ବାଇକ୍କୁ ଧକ୍କା ଦେବା ଯୋଗୁଁ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଆଲିମ ନିକଟରେ। ବାଇକ୍ ଚାଳକ କେସିଙ୍ଗା ବ୍ଲକ ଅଧୀନସ୍ଥ ପରଳସିଂଘା ପଞ୍ଚାୟତର ରଏଞ୍ଜପଡ଼ା ନିବାସୀ ଗୌରାଙ୍ଗ ନାୟକଙ୍କ ଏକମାତ୍ର ପୁତ୍ର କୋଦଣ୍ଡ ନାୟକ ବୋଲି ଜଣାପଡ଼ିଛି। ତାଙ୍କ ପରିବାର ଓ ବନ୍ଧୁବାନ୍ଧବ ଘଟଣାସ୍ଥଳରେ ପହଞ୍ଚି ପୁଅର କ୍ଷତିପୂରଣ ଦାବିରେ ଏପର୍ଯ୍ୟନ୍ତ ଶବ ଗାଡ଼ିରେ ରଖିଥିବା ବେଳେ ପୋଲିସ ଉଭୟ ପକ୍ଷକୁ ସମାଧାନ ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।